ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 17, 18, 19ରେ କ'ଣ ଘଟିବାକୁ ଯାଉଛି ତିନୋଟି ଘଟଣା, ଯାହା ଆପଣଙ୍କର ପୁରା ଦିନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା 17, 18, 19 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, କହିବାକୁ ଗଲେ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ମନ ପୁରା ଉତ୍ଫୁଲ୍ଲିତ ରହିବା ସହ କହିବାକୁ ଗଲେ ମାନସିକ ରୂପରେ ହାଲକା ଅନୁଭବ କରିବେ। ପରିବାରଜନଙ୍କ ସହ ଅର୍ଥାତ୍ ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି ଆମେ କହିବା ତ ଆପଣଙ୍କର ମିତ୍ରଙ୍କ ସହ କହିବାକୁ ଗଲେ ଏହି ଦିନରେ ଆପଣଙ୍କର ଘନିଷ୍ଠତା ବଢ଼ିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣ ସମସ୍କନ୍ଦ ନଜର ମଧ୍ୟ କହିବାକୁ ଗଲେ ଆସିଯିବେ। ସମ୍ବେଦନଶୀଳତା ଅନୁଭବ ମଧ୍ୟ କରିବେ। ମାନସିକ ଭାବରେ ବ୍ୟଗ୍ରତାକୁ କହିବାକୁ ଗଲେ ଆପଣ ଏ ସମୟରେ ଅନୁଭବ ମଧ୍ୟ କରିପାରନ୍ତି। ଜମି ବାଡ଼ି କାର୍ଯ୍ୟକୁ ନେଇ କରୁଥିଲେ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ବ୍ୟାପାର ଯଦି କରୁଛନ୍ତି ତ ବ୍ୟାପାର ମଧ୍ୟ ଆପଣଙ୍କର ବହୁତ ଭଲ ଚାଲିବ। ଧାର୍ମିକ କାର୍ଯ୍ୟ ସହ ଆପଣ ନୂଆ ଜାଗାକୁ ଭ୍ରମଣ ପାଇଁ ମଧ୍ୟ ଯାଇପାରନ୍ତି। ପାରିବାରିକ ବାତାବରଣ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କୁ ଦୂର ସଞ୍ଚାର ବାତାବରଣରୁ ନୂଆ ନୂଆ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରୟାସ କରିଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅଫିସରେ ପ୍ରମୋସନର ମଧ୍ୟ କହିବାକୁ ଗଲେ ଏ ସମୟରେ ଯୋଗ ବନୁଅଛି। ନୂଆ ନୂଆ କାର୍ଯ୍ୟ କରି ଆପଣ ଏ ସମୟରେ କହିବାକୁ ଗଲେ ଖୁସି ମଧ୍ୟ ଅନୁଭବ କରିବେ। ନୂଆ ଚାକିରି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଚାକିରିରେ କୌଣସି ପ୍ରକାରର ପରିବର୍ତ୍ତନ ଚାହୁଁଛନ୍ତି ତ କହିବା ଏ 3 ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହା ସହ ମାନସିକ ଭାବେ ଚିନ୍ତାମୁକ୍ତ ମଧ୍ୟ ଆପଣ ନଜର ଆସିବେ। ଯଦି ବହୁତ ସମୟରୁ ଚାକିରି ପ୍ରୟାସରେ ରହିଛନ୍ତି ତ ବି କହି ରଖୁଛୁ କି ଆପଣଙ୍କୁ ନୂଆ ଚାକିରି ମିଳିବାର ବି ଯୋଗ ବନୁଅଛି। ଏହା ସହ ଯଦି ଆମେ କହିବା ତ ସୌଭାଗ୍ୟଶାଳୀ ଆପଣ କହିବାକୁ ଗଲେ ଏ ସମୟରେ ସାବ୍ୟସ୍ତ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣଙ୍କର କହିବାକୁ ଗଲେ କାର୍ଯ୍ୟକ୍ଷେତ୍ରରେ ଏ ସମୟରେ ବଡ଼ ଧରଣର ବଦଲାବ ଦେଖିବାକୁ ମିଳିବ। କିନ୍ତୁ ବଦଲାବ କାରଣରୁ ଏ ସମୟ ଭଲ ରହୁନାହିଁ। ଯାହା ଆପଣଙ୍କର ହାତରେ ଅଛି ଏବେ ତାକୁ ସମ୍ଭାଳି କରି ସର୍ବପ୍ରଥମେ ରଖନ୍ତୁ, ନଚେତ୍ ଅସୁବିଧା ଆପଣଙ୍କ ପାଇଁ ବଢ଼ିପାରେ। ଧନଲାଭର ସମ୍ଭାବନା ମଧ୍ୟ ଏ ସମୟରେ ବନୁଅଛି। ଅନ୍ୟ ଲୋକଙ୍କ ପ୍ରତି ଯଦି ସହାୟତା ପ୍ରଦାନମୂଳକ ମନୋଭାବ ରଖିଛନ୍ତି ତବେ ଆପଣ ସେସବୁ କାର୍ଯ୍ୟ ଏ ସମୟରେ କହିବାକୁ ଗଲେ କରିପାରିବେ। କାମ କାର୍ଯ୍ୟର ମାହୋଲ ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ରହିବ। ବଡ଼ ନିବେଶ କେବଳ ଏ ସମୟରେ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବା ସହ ଆପଣ ବିପଦରେ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ଏ ସମୟ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣ କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି ତ ଭାବିଚିନ୍ତି ନିଅନ୍ତୁ। ଯଦି ନିହାତି ଜରୁରୀ ପଡ଼ୁଛି ତ ସର୍ବପ୍ରଥମେ ଗୁରୁଜନମାନଙ୍କର ଉପଦେଶ ମାନି ନିର୍ଣ୍ଣୟ ନିଅନ୍ତୁ। ଆମଦାନୀ ମାମଲାରେ ମଧ୍ୟ ଆପଣଙ୍କୁ ବହୁତ ସାରା ଖୁସି ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ସିଂହ ରାଶି ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର ସିଂହ ରାଶି ତ ଏବେ ହିଁ ଭଗବାନ ଶନିଦେବଙ୍କର ଶୁଭ ଆଶିଷ ପାଇବା ପାଇଁ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।